ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଏହା କହିବି ଯେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓ ଲାଇକ୍ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କି ଭାଇଙ୍କର କଣ ହେଇଛି, କଣ ରିପୋର୍ଟରେ ଆସିଛି। ତ ସେଇସବୁ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି କଣ ହେଇଛି, କଣ ନାହିଁ, ରିପୋର୍ଟରେ କଣ ଆସିଥିଲା। ତ ଏବେକା ସିଚୁଏସନ୍ରେ କଣ ହେଉଛି ନା, ଗୋଟେ ରୋଗ ସୃଷ୍ଟି ହେବାକୁ ନା କିଛି ବି ଟାଇମ୍ ଲାଗୁନି, କେତେବେଳେ କଣ ବି ହେଉଛି କିଛି କହିହେବନି। ତ ସେଥିପାଇଁ ଆଗରୁ ଗୋଟେ ଥିଲା ଯେ ମାନେ ରୋଗ କଣ ଗୋଟେ ମାନେ ଲୋକମାନେ ଜାଣୁନଥିଲେ, ଏବେ କିନ୍ତୁ ଭିନ୍ନ ଭିନ୍ନ ପ୍ରକାରର ରୋଗ ହେଉଛି। ତ ଯେଉଁଥିପାଇଁ କି ବହୁତ କଷ୍ଟ, ମାନେ ସେସବୁ ଏମିତି ହେଉଛି କି ବହୁତ ଜଣ କଣ କରନ୍ତି ନା ନେଗ୍ଲେକ୍ଟ କରିଦିଅନ୍ତି। ତ ହଁ, ହେଉଛି ତ ଆମେ ମେଡ଼ିସିନ ଆଣି ଖାଇବା, ତ ଠିକ୍ଠାକ୍ ହେଇଯିବ। ନେଗ୍ଲେକ୍ଟ କରିବା ଦ୍ୱାରା କଣ ହେଉଛି, ଧର କିଛି ଗୋଟେ ମେଡ଼ିସିନ ଆଣିକି ଖାଇଦେଲେ ତ ସେଇଟା ସାଙ୍ଗେ ସାଙ୍ଗେ ତ କମିଯିବ, ପଛରେ ସେଇଟା ଯେତେବେଳେ ବଡ଼ ହେଇକି ମାନେ କିଛି ଗୋଟେ ବଡ଼ ରୋଗ ହେଇକିନା ବାହାରିବ ନା, ସେତେବେଳେ ଆମ ହାତରେ କିଛି ନଥିବ। ତ ଆଉ କିଛି ଜଣ କରନ୍ତି, କଣ କରନ୍ତି ନା ସମୟର ଅଭାବ ଯୋଗୁଁ ବି ନେଗ୍ଲେକ୍ଟ କରିଦିଅନ୍ତି। ସେମିତି ଭୁଲ ବିଲକୁଲ ବି କରନ୍ତିନି। ଯଦି ବି ବାର ବାର ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର କିଛି ବି ହେଉଛି, ଧର କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ସହିତ ଲାଗିକି ରହୁଛି, ତ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି, ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଆଣି ଖାଆନ୍ତୁ। ଏମିତି ଆଡ଼ୁ ସାଡ଼ୁ ମେଡ଼ିସିନ ଖାଇକି ଦେହକୁ ଖରାପ କରନ୍ତୁନି। ତ ଆମ ସହିତ କଣ ହେଇଥିଲା ନା, ଭାଇଙ୍କର ପ୍ରୋବ୍ଲେମ୍ ହେଇଥିଲା କଣ ନା ତଳି ପେଟ ଠାରୁ ଦରଜ ରହୁଥିଲା, ଦରଜ ହେଉଥିଲା, ପେନ୍ ବି ହେଉଥିଲା। ତ ହାଲକା ହାଲକା ପେନ୍ ହେଉଥିଲା, ଦରଜ ହେଉଥିଲା। ତ ଭାଇ ଏଇଠି ମାନେ ଏଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଦେଖିକି ମେଡ଼ିସିନ ଆଣିଥିଲେ, ୟୁରିନ୍ ଇନଫେକ୍ସନ୍ କହିକି ଡକ୍ଟର ଦେଇଥିଲେ ମେଡ଼ିସିନ। ତ ଭାଇ ଆଣିକି ତାକୁ ଖାଇଲେ, ଖାଇଲା ପରେ ସେ ଟିକେ କମିଗଲା। ତାପରେ କମିଗଲା ପରେ ପୁଣି ଷ୍ଟାର୍ଟ ହେଇଥିଲା, ମାନେ ଟିକେ ଟିକେ ବିନ୍ଧା ହେବ, ଦରଜ ହେବ। ତ ଭାଇ କହିଲେ କି ସଣ୍ଡେ ଅଛି, ସଣ୍ଡେ ଥିଲା, ସଣ୍ଡେରେ ଛୁଟି ଥିଲା, ବୁଝିଥିଲେ କିଛି ତାଙ୍କ ସାଙ୍ଗଠାରୁ ବୁଝିଥିଲେ କେଉଁଠି ଦେଖିଲେ କଣ ବେଟର୍ ହେବ। ତ ଭାଇ କହିଲେ କି ସଣ୍ଡେ ଦିନ ଆମେ ଯାଇକି ଦେଖେଇଦେବା କେଉଁଠି ଗୋଟେ କଟକରେ। ତ ଏମିତି କହିକି ଥିଲେ, ରବିବାର ଦିନ ଦେଖେଇବାର ଥିଲା। ଶନିବାର ମାନେ ଭୋର 5ଟା କଥା କହୁଛି। ତ ହଠାତ୍ ମାନେ ପେନ୍ ହେବା ଷ୍ଟାର୍ଟ ହେଇଗଲା, ଏତେ ଜୋରେ ପେନ୍ ହେଲା କି ମାନେ ସେ ପୁରା କାନ୍ଦିକି ଗଡ଼ିଗଲେ ପୁରା, ମାନେ ଏମିତି ପେନ୍ ହେଲା। ତ କଣ ମୁଁ ପୁରା ଡରିଗଲି। ତାପରେ ପାଖରେ ଯେହେତୁ ଏଠି କେହି ସେମିତି ନାହାନ୍ତି, ଅବଶ୍ୟ ମାନେ ଆମେ ଯେଉଁଠି ରହୁଛୁ ସେମାନେ ସବୁ ଅଛନ୍ତି, କିନ୍ତୁ ମାନେ ଆମେ ଯେହେତୁ କେଉଁଠି ଦେଖେଇବୁ, କଣ କରିବୁ, ଆମେ ସବୁ ମାନେ ଆମେ ଡରିଗଲୁ, କଣ କରିବୁ କଣ ନାହିଁ ଜାଣିପାରିଲୁନି, କିଛି ବୁଦ୍ଧି ଦେଖାଗଲାନି। ଯାହା ହଉ ଆମର ଗୋଟେ ଫ୍ରେଣ୍ଡ ଥିଲା, ତାକୁ ଏମିତି ପଚାରିଲାଣ ସେ ଗୋଟେ ଭଲ ଡକ୍ଟରଙ୍କ ସହିତ, ମାନେ ଯେଉଁ ବିଭାଗର ଡକ୍ଟରଙ୍କୁ ଯାହା ବି ପ୍ରୋବ୍ଲେମ୍ ହେଉଛି ଆପଣ ସେଇ ବିଭାଗର ଡକ୍ଟରଙ୍କୁ ଦେଖାନ୍ତୁ। ହଁ, ଏଠି ଯେଉଁ ଗଭର୍ଣ୍ଣମେଣ୍ଟରେ ଦେଖାଉଥିଲୁ ନା, ସେ ଗଭର୍ଣ୍ଣମେଣ୍ଟ ଡକ୍ଟର ଅଲ୍ଟ୍ରାସାଉଣ୍ଡ ପାଇଁ ବି ଲେଖିଦେଇଥିଲେ, କିନ୍ତୁ ଯେଉଁ ଜାଗାରେ ହେଇଛି ଜଷ୍ଟ ଟିକେ ଉପରକୁ ଯଦି ସେ ଅଲ୍ଟ୍ରାସାଉଣ୍ଡ ମାରିଥାନ୍ତେ ତ ପ୍ରୋବ୍ଲେମଟା କଣ ଧରା ପଡ଼ିଥାନ୍ତା। ଯେହେତୁ ସେ ସେଇ ବିଭାଗର ନୁହନ୍ତି, ତ ତାଙ୍କର ମାନେ ସେ ସେତିକି ରେଞ୍ଜ ଭିତରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁକି କହିନଥିଲେ, ଯେଉଁଥିପାଇଁକି ସେଇ ପ୍ରୋବ୍ଲେମଟା ମାନେ ଜଣା ପଡ଼ିନଥିଲା। ତ ଆପଣଙ୍କର ଯେଉଁ ଯାହା ବି ପ୍ରୋବ୍ଲେମ୍ ହେଉଛି ସେଇ ବିଭାଗର ଡକ୍ଟରଙ୍କୁ ଦେଖାନ୍ତୁ। ତ ସେଇ ଯେଉଁ ସାଙ୍ଗକୁ ପଚାରିଲାଣ ସିଏ ବୁଝିକି କହିଥିଲେ ଯେ ଏଇଠି ଦେଖାଅ, ବେଟର୍ ହେବ। ତ ଆମେ ସେଦିନ କହିଛି ଆପଣମାନଙ୍କୁ, ଗାଡ଼ି ବହୁତ କଷ୍ଟରେ ଠିକ୍ଠାକ୍ କଲୁ, ତାପରେ ସେଇଠିକି ନେଇକି ଗଲୁ। ତ ଏଠି ଥରେ ଅଲ୍ଟ୍ରାସାଉଣ୍ଡ ହେଇଥିଲା, କିନ୍ତୁ ଯେହେତୁ ସିଏ ସେଇ ବିଭାଗର ନୁହନ୍ତି, ସେଇ ଡକ୍ଟର ନୁହନ୍ତି, ସିଏ ଯେତିକି ରେଞ୍ଜର କହିଥିଲେ ମାନେ ଅଲ୍ଟ୍ରାସାଉଣ୍ଡ କରିବାକୁ, କିଛି ବି ପ୍ରୋବ୍ଲେମ୍ ଦେଖେଇ ନଥିଲା। ଆମେ କଟକରେ ଯାଇକି ସେଇ ବିଭାଗର ଡକ୍ଟରଙ୍କୁ ଯେତେବେଳେ ଦେଖେଇଲୁ, ତ ମାନେ ସେ ଅଲ୍ଟ୍ରାସାଉଣ୍ଡ ପାଇଁ ପଠେଇଲେ, ତ ପ୍ରୋବ୍ଲେମ୍ କଣ ଜଣାପଡ଼ିଗଲା। ତ ପ୍ରୋବ୍ଲେମ୍ ଆଜିକାଲି କେତେବେଳେ କଣ ଆସିବ ଆଉ କଣ ପ୍ରୋବ୍ଲେମ୍ ହେବ ସେଇଟା କହିହେବନି। ଭାଇଙ୍କର ସେଦିନ ଯାଇକି ଅଲ୍ଟ୍ରାସାଉଣ୍ଡ ପରେ ଜଣାପଡ଼ିଲା କି ଭାଇଙ୍କର ଷ୍ଟୋନ୍ ହେଇଛି। ତ ଯେଉଁଥିପାଇଁ କି ଏବେ ଟ୍ରିଟମେଣ୍ଟ ଚାଲିଛି। ହଁ, ବହୁତ ଟେନସନ୍ରେ ମାନେ ଆମେ ରହୁଛୁ, ପେନ୍ ବି ହେଉଛି, କଷ୍ଟ ତ ଲାଗୁଛି, କଣ କରିବା। ଯାହା ମାନେ ଆପଣମାନେ ଦେଖୁଥିବେ, ମାନେ ମୁଁ କିଛି ମାନେ କେତେ ହେଇଗଲାଣି ବୋଧେ 4-5 ମାସ କି 6 ମାସ ଆମ ସହିତ ପ୍ରୋବ୍ଲେମ୍ ଲାଗିକି ପୁରା ରହିଛି। କେତେବେଳେ ମୋର ହେଉଛି ତ କେତେବେଳେ ସାର୍ଙ୍କୁ ହେଉଛି, ଗୁଡୁର ହେଉଛି। ତ ଆମର କଷ୍ଟ ହେଲେ ଆମେ ସହିଯିବୁ, କିନ୍ତୁ ଛୋଟ ପିଲାଟା ନା ସିଏ, ସେସବୁ ସହିପାରିବନି, ସେଥିପାଇଁ କଷ୍ଟ ହୁଏ।
ତ ଆପଣମାନଙ୍କ ସହିତ ସେୟାର କଲେ ସମସ୍ତେ ସମସ୍ତଙ୍କ ମାଇଣ୍ଡ ସମାନ ନୁହନ୍ତି, କିଛି ଜଣ କିଛିଟା ଡିଫରେଣ୍ଟ ଭାବନ୍ତି, ଯାହାର ଯେମିତି ଚିନ୍ତାଧାରା, ଆମେ ତ ସେସବୁ ବଦଳାଇ ପାରିବାନି। ହଁ, ବାସ୍ ଖାଲି ଆପଣମାନଙ୍କୁ ଏଇଆ କହିବି ଯେ ଆପଣ କୌଣସି ଜିନିଷରେ କେବେ ବି ନେଗ୍ଲେକ୍ଟ କରନ୍ତୁନି। ଆଉ ହଁ, ଷ୍ଟୋନ୍ ପାଇଁକିନା ଡକ୍ଟର ବହୁତ କିଛି କହିଛନ୍ତି ଯେ ଏଇସବୁ ଖାଇବନି, ମାନେ ଷ୍ଟୋନ୍ ହେବାର ରିଜନ୍ କ'ଣ, ସେମିତି ତ କହିହେବନି କେତେବେଳେ କାହାକୁ କ'ଣ ରୋଗ ହେବ। ତ ଗୋଟେ ଜିନିଷ ହେଉଛି ଆମେ ସତର୍କ ରହିବା ଠିକ୍। ତ ମୁଁ ସେଇ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହିଁବେ, ମୁଁ ତ ନେକ୍ସଟ ଭିଡ଼ିଓ ଗୋଟେ ବନେଇକି କହିଦେବି ଡକ୍ଟର କ'ଣ ସବୁ ଖାଇବାକୁ ମନା କରିଛନ୍ତି ଆଉ କ'ଣ ପାଇଁକି ଷ୍ଟୋନ୍ ହୁଏ, ଏସବୁର ମାନେ ଏସବୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ଆଉ ବେଶୀ କିଛି କହିବିନି, ଏତିକିରେ ରଖୁଛି। ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ।